ଏବଂ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 2698 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1675 ଜଣ ମୋଟ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟମାନେ ଲୋକାଲ କଣ୍ଟାକ୍ଟ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 475 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 207 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 162 ଜଣ, ରାୟଗଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱରରୁ ମଧ୍ୟ 100ରୁ ଅଧିକ କରୋନା ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଏହା ସହିତ 72,718ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ସେମାନଙ୍କ ମଧ୍ୟରୁ 48,000 ସୁସ୍ଥ ହୋଇଥିବା ବେଳେ ପ୍ରାୟ 23,699 ଜଣ ସକ୍ରିୟ ରୋଗୀ ଭାବରେ ବର୍ତ୍ତମାନ ସମୟରେ ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଜି ରାଜ୍ୟରେ 24 ଘଣ୍ଟାରେ 2698 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ 475 ଜଣ ଆକ୍ରାନ୍ତ ରହିଛନ୍ତି। ଏବଂ ଯଦି ବର୍ତ୍ତମାନର ଢାଞ୍ଚାକୁ ଆମେ ବିଶ୍ଳେଷଣ କରିବା, ତେବେ ଗୋଟିଏ ସମୟ ଥିଲା ଯେତେବେଳେ ଗଞ୍ଜାମରେ ହାରାହାରି ଦୈନିକ 700, 600 ଏମିତି କରୋନା ରୋଗୀ ଚିହ୍ନଟ ହେଉଥିଲେ। ବର୍ତ୍ତମାନ କିନ୍ତୁ ଗଞ୍ଜାମରେ ଗ୍ରାଫରେ ପରିବର୍ତ୍ତନ ଆସୁଛି, ଅନ୍ତତଃ ଗତ 10 ଦିନ ଧରିକି ଏବଂ ତା ବା ତାଠୁ ସାମାନ୍ୟ ଅଧିକ ଦିନ ଧରି। ଏବଂ ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ବଦଳୁଛି। ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼, ବାଲେଶ୍ୱର ଏ ଦୁଇଟି ଜିଲ୍ଲାକୁ ମଧ୍ୟ ଯଦି ବିଶ୍ଳେଷଣ କରିବା, ତେବେ 100ରୁ ଅଧିକ ଆକ୍ରାନ୍ତ ଲଗାତାର ଭାବରେ ଚିହ୍ନଟ ହେବା ଗୋଟିଏ ଚିନ୍ତାଜନକ ପରିସ୍ଥିତି ଏସବୁ ଜିଲ୍ଲାରେ ସୃଷ୍ଟି କରୁଛି। ବିଶେଷଜ୍ଞମାନଙ୍କ ମତ ହେଉଛି, ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣର ପିକ୍ ଆସିପାରେ ଏବଂ ଗଞ୍ଜାମକୁ ବାଦ ଦେଲେ ଆହୁରି 4 ବା 5ଟି ପିକ୍ ରାଜ୍ୟରେ ଆସିପାରେ ବୋଲି ପୂର୍ବରୁ ବିଶେଷଜ୍ଞମାନେ ମତ ଦେଇଥିଲେ। ଏବଂ ତାରି ଭିତରେ ଯଦି ବର୍ତ୍ତମାନ ଦେଖିବା, ପୁଣି ଥରେ କରୋନା ଆକ୍ରାନ୍ତଙ୍କ ଯେଉଁ ହାର ରହୁଛି, ଅନ୍ତତଃ 2000ରୁ 3000 ବା 2200ରୁ 2900 ଏଭଳି ଢାଞ୍ଚା ଭିତରେ ରହୁଛି। ସେପଟେ ରେକର୍ଡ ସଂଖ୍ୟକ ଟେଷ୍ଟ ମଧ୍ୟ ହୋଇଛି ଆଜି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଟେଷ୍ଟିଂ ବଢ଼ିବାର ପ୍ରଥମ ଖବର ଆସିଥିଲା, ସେତେବେଳେ ଆମେ ଦେଖୁଥିଲୁ ହାରାହାରି 1500, 1700, 1800। ତାପରେ 2000ରୁ ଟପୁଛି ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ 2500, 2900। ଇଏ ଗୋଟିଏ ନୂଆ ମାପଦଣ୍ଡ ଆସୁଛି କି?
ନିଶ୍ଚୟ ଭାବରେ ଅଭିନୟ, ରାଜ୍ୟରେ ବର୍ତ୍ତମାନ ଦେଖନ୍ତୁ 24 ଘଣ୍ଟା ଭିତରେ 56,000 ପ୍ଲସ୍ ଟେଷ୍ଟ ହେଲା, କିନ୍ତୁ ଅନ୍ୟପଟେ 2698 ଆଜି ପଜିଟିଭ ଆସିଛି 30ଟି ଜିଲ୍ଲାରୁ। ବର୍ତ୍ତମାନ ରାଜ୍ୟରେ ଆପଣ ଦେଖନ୍ତୁ 72,718ରେ ପହଞ୍ଚିଲା, ଆଉ ଆକ୍ଟିଭ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବଢୁଛି ହୁଏ। ବର୍ତ୍ତମାନ 23,699 ଆକ୍ଟିଭ, ସୁସ୍ଥ ହେଲେଣି 48,000। ତା ସହିତ ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ବର୍ତ୍ତମାନ ଚିନ୍ତା ବଢଉଛି। ଗୋଟିଏ ହେଉଛି ଗଞ୍ଜାମ ନିୟନ୍ତ୍ରଣାଧୀନ ହେଇସାରିଛି, ଖୋର୍ଦ୍ଧା, ରାୟଗଡ଼ା, ତା ସହିତ ସୁନ୍ଦରଗଡ଼, କଟକ। ଲଗାତାର ଭାବେ ଏଇ ଚାରୋଟି ଜିଲ୍ଲାରେ ବଢିଛି। ଅଧିକାଂଶ ପଜିଟିଭ ଏଇ ଚାରିଟି ଜିଲ୍ଲାରୁ ଆସୁଛି। ଆଜି ଦେଖନ୍ତୁ 30ଟି ଜିଲ୍ଲାରୁ ପାଖାପାଖି 8ଟି ଜିଲ୍ଲା ଯେଉଁଠି 100 ଉପରେ ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି। ତା ସହିତ ଅଗଷ୍ଟ ଏଇ 21 ଦିନ ଭିତରେ ଆପଣ ଦେଖନ୍ତୁ 40,950 21 ଦିନ ଭିତରେ ଏତିକିଟା ପଜିଟିଭ ଆସିଛି। ତା ସହିତ ଲୋକାଲ କେସ୍ ଆପଣ 21 ଦିନ ଭିତରେ, ଅଗଷ୍ଟ 21 ଦିନ ଭିତରେ ଯଦି ଦେଖିବେ 15,041ଟି ଲୋକାଲ କେସ୍। ଲୋକାଲ କେସ୍କୁ ନେଇ ଆମେ ଅଧିକ ସମୟ ଆଲୋଚନା କରୁଛେ। ତା ସହିତ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, ଜିଲ୍ଲାୱାରୀ ଭିତରେ ସୁନ୍ଦରଗଡ଼ 103 ରହିଛି, ରାୟଗଡ଼ା 154 ରହିଛି, ତା ସହିତ ମାଲକାନଗିରି ମଧ୍ୟ 81 ରହିଛି, କୋରାପୁଟ 146, ଖୋର୍ଦ୍ଧା 475 ରହିଛି, ତା ସହିତ ଗଞ୍ଜାମ ରହିଛି। ଗଞ୍ଜାମ ଆପଣ ଦେଖନ୍ତୁ ଗୋଟିଏ ଭଲ ଟ୍ରେଣ୍ଡ ଆସିଛି ଗଞ୍ଜାମ ପାଇଁ ଯେ 200ରୁ ତଳେ ମଧ୍ୟ ରହୁଛି ଗଞ୍ଜାମର ପଜିଟିଭଙ୍କ ସଂଖ୍ୟା 162। ଇଏ ବହୁତ ଦିନ ପରେ ଗଞ୍ଜାମ 200 ତଳକୁ ଖସିଛି। ତା ସହିତ କଟକରେ ମଧ୍ୟ 207 ପଜିଟିଭ ରହିଛି। ବାଲେଶ୍ୱର ପୁଣି ବଢୁଛି, ବାଲେଶ୍ୱର 102 ରହିଛି। ଓଭରାଲି ଜିଲ୍ଲାୱାରୀ ତଥ୍ୟ ଦେଖୁଥିଲେ। ତା ସହିତ ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧା ବର୍ତ୍ତମାନ ପାଖାପାଖି 10,500 ମଧ୍ୟ ପହଞ୍ଚିଲାଣି, 10,500 କେସ୍ ମଧ୍ୟ ରହିଛି। ତା ସହିତ ଭୁବନେଶ୍ୱର ଅଧିକ ଚିନ୍ତା ବଢୁଛି। ଆଉ ମଧ୍ୟ ଏଠି କରୋନା ପଜିଟିଭ କେସ୍ ମଧ୍ୟ ଲଗାତାର ଭାବେ ବଢୁଛି। ଗତକାଲି 300 ପ୍ଲସ୍ ଆସିଥିଲା, ତା ପୂର୍ବ ଦିନ 370। ଆଜି ଆମ ପାଖରେ ଯାହା ସୂଚନା ରହିଛି 327 ମଧ୍ୟ ଆସିବ, ଯାହା ମଧ୍ୟ ସୂଚନା ଦିଆଯିବ ବିଏମସି ପକ୍ଷରୁ ଅପରାହ୍ନରେ। ଭୁବନେଶ୍ୱରକୁ ନେଇ ଆଜିର ଦିନରେ ଚିନ୍ତା କରିବାର ଆବଶ୍ୟକତା ଏଇଥିପାଇଁ ରହୁଛି, ଗୋଟେ ପଟେ ଦେଖନ୍ତୁ କଟକଣା କୋହଳ ହେଲା, ଲୋକ ଆଜିକାଲି ମାନୁନାହାନ୍ତି, ଦୋକାନ ବଜାରରେ ଗହଳି କରୁଛନ୍ତି। 1 ନମ୍ବର ମାର୍କେଟରେ ଆପଣ ଯଦି ଦେଖିବେ ସୋସିଆଲ ଡିଷ୍ଟାନ୍ସ ରହୁନି। ଏହାର ଭିତରେ ସୋସିଆଲ ଡିଷ୍ଟାନ୍ସ କଡାକଡି ଯେହେତୁ ବର୍ତ୍ତମାନ ରହୁନି, ତେଣୁ ପଜିଟିଭଙ୍କ ସଂଖ୍ୟା ବଢୁଛି। ଆଗାମୀ ଦିନରେ କିଭଳି ଏ ସଂଖ୍ୟା, ବର୍ତ୍ତମାନ ଯୋଉ ସଂଖ୍ୟା ରହୁଛି, ଆଗାମୀ ଦିନ ଏଇ ଟ୍ରେଣ୍ଡ ରହିବ କି, ଏ ସବୁଠୁ ବଡ କଥା। କିନ୍ତୁ ଭୁବନେଶ୍ୱରରେ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ନହେଲେ ସ୍ଥିତି ବର୍ତ୍ତମାନ ବିସ୍ଫୋରକ ଆଡକୁ ଯାଉଛି, ଗମ୍ଭୀର ହଉଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ସଂଖ୍ୟା କମିବ, ଇଏ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି।
ତେବେ ଜ୍ୟୋତି ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି ଦୈନିକ 1 ଲକ୍ଷ ଟେଷ୍ଟ କରାଯିବ, ଟେଷ୍ଟିଂ ସହିତ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଯେଉଁ ରିପୋର୍ଟ ଲଗାତାର ଭାବରେ ସାମ୍ନାକୁ ଆସୁଛି ଯେ ପଜିଟିଭିଟି ରେଟ୍ ବା ଆକ୍ରାନ୍ତଙ୍କ ହାର, ସଂକ୍ରମଣର ହାର ପୂର୍ବ ତୁଳନାରେ କମୁଛି, କିନ୍ତୁ ସଂଖ୍ୟା ଏଥିପାଇଁ ବଢୁଛି, ଟେଷ୍ଟ ବଢୁଛି କୁହାଯିବ ନା ଯଦି ଦେଖିବା ରାଜଧାନୀର କଥା, ଭୁବନେଶ୍ୱର ବା ରାଜଧାନୀ ଭାବରେ ସବୁ ସହର ସବୁ ଜିଲ୍ଲା ସହିତ ଲୋକଙ୍କ ଯିବା ଆସିବା ଲାଗି ରହୁଛି, ସେହି କାରଣରୁ ବଢୁଛି?
ନିଶ୍ଚିତ ଭାବରେ ରାଜ୍ୟ ସରକାର କହୁଛନ୍ତି ବର୍ତ୍ତମାନ କରୋନା ନିୟନ୍ତ୍ରଣାଧୀନ ଅଛି। ଏଇଥିପାଇଁ ଆପଣ ଦେଖନ୍ତୁ, ଯେତେବେଳେ 18,000 19,000 ଟେଷ୍ଟ ହଉଥିଲା, ସେତେବେଳେ 1400, 1500, 1600 ମଧ୍ୟ ପଜିଟିଭ ଆସିଲା। ବର୍ତ୍ତମାନ ଏବେ କେତେ ଅଧିକ ଟେଷ୍ଟ କରାଯାଉଛି? ପାଖାପାଖି 35,000 ଅଧିକ ଟେଷ୍ଟ କରାଯାଉଛି। 35,000 ଅଧିକ ହେଲା ବେଳୁ ପଜିଟିଭ ସଂଖ୍ୟା ବଢିଛି, ପାଖାପାଖି 1,000 ବଢିଛି। ତେଣୁ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯେହେତୁ ଅଧିକ ମାତ୍ରାରେ ଟେଷ୍ଟ କରାଯାଉଛି, ତେଣୁ ସଂଖ୍ୟା ଅଧିକ 2000 ପ୍ଲସ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ସୁସ୍ଥତା ହାର ଯଦି ଦେଖିବେ, ସୁସ୍ଥତା ହାର ମଧ୍ୟ ରାଜ୍ୟରେ ବହୁତ ଭଲ ରହିଛି, 69+17 ରହିଛି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ। ମୃତ୍ୟୁ ହାର ଯଦି ଦେଖିବେ ମଧ୍ୟ ଭଲ ରହିଛି। କିନ୍ତୁ ଏଇ ଯୋଉ ଅଗଷ୍ଟ ମାସ ଆପଣ ଦେଖନ୍ତୁ, ଅଗଷ୍ଟ ମାସରେ ଆମେ ପାଖାପାଖି 41,000 ପଜିଟିଭ ଦେଖିଲୁ ଏଇ 21 ଦିନ ଭିତରେ। ଆହୁରି ମଧ୍ୟ ପାଖାପାଖି 9 ଦିନ ରହିଛି। ତେଣୁ ହୁଏତ ଆକଳନ କରାଯାଉଛି, ଯଦି ଆମେ ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜ୍ୟରେ ପାଖାପାଖି 85,000 କି 90,000 ପଜିଟିଭ ଦେଖିବା ଏବଂ ଅଗଷ୍ଟ ସୁଦ୍ଧା ଶେଷ ସୁଦ୍ଧା ହୁଏତ ଏଇ ଗୋଟିଏ ମାସରେ 50,000 ପାଖାପାଖି ପଜିଟିଭ ମଧ୍ୟ ଆଶଙ୍କା କରାଯାଉଛି ବଢିପାରେ। କିନ୍ତୁ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର, ଯେ କିଭଳି ଭାବରେ ଟେଷ୍ଟିଂ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ, ବିଭିନ୍ନ ଜିଲ୍ଲାରେ ଯୋଉ ରହିଛି ସରକାରୀ ମେଡିକାଲ ଗୁଡିକରେ ଆହୁରି କେମିତି RTPCR ହଉ, ଆଣ୍ଟିଜେନ ଟେଷ୍ଟ କରାଯିବ, 1 ଲକ୍ଷ ଯୋଉ ଟାର୍ଗେଟ ରଖାଯାଇଥିଲା 1 ଲକ୍ଷ କିଭଳି ଭାବରେ ଆଚିଭ କରାଯିବ, ତା ଉପରେ ମାନସ ମନ୍ଥନ ଚାଲୁଛି, ଆଲୋଚନା ଚାଲୁଛି। କିନ୍ତୁ ବଡ କଥା ହଉଛି ଚାରୋଟି ଜିଲ୍ଲା, ମୁଁ ଏଇଥିପାଇଁ ବାରମ୍ବାର କହୁଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ରାଜ୍ୟରେ ଯେତିକି ପଜିଟିଭ ରହିଛି ଚାରୋଟି ଜିଲ୍ଲାର ପାଖାପାଖି 30ରୁ 40% ଏଇ ଚାରୋଟି ଜିଲ୍ଲା। ଗଞ୍ଜାମରେ ମଧ୍ୟ ଲଗାତାର ଭାବେ ବଢୁଥିଲା, କିନ୍ତୁ ଆଜି 100 200 ବିଲୋ ରହିଛି। କିନ୍ତୁ ରାୟଗଡ଼ା ସଂଖ୍ୟା ବଢୁଛି। ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଆପଣ 20-22 ଦିନ ଦେଖିବେ ପାଖାପାଖି 100 ପ୍ଲସ ସୁନ୍ଦରଗଡ଼ରେ ରହୁଛି। ତା ସହିତ କଟକରେ ମଧ୍ୟ ଆଗରୁ ଆମେ ଦେଖୁଥିଲୁ 175, 180, କିନ୍ତୁ ଏବେ ମଧ୍ୟ 200 ପ୍ଲସ ରହୁଛି। ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧା 502 ଦିନ ଥିଲା।
ତେବେ ଯଦି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଖୋର୍ଦ୍ଧା ଏବଂ ତା ସହିତ କଟକରେ ଚିନ୍ତାଜନକ ସ୍ଥିତି, ଏହାରି ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଜ୍ୟୋତି, ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି, ଗତ 24 ଘଣ୍ଟାରେ ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହେଉଥିବା ନେଇ ସୂଚନା ହସ୍ତଗତ ହେଉଛି। ତେବେ ଯଦି ମୃତ୍ୟୁ ହାରକୁ ଦେଖିବା, ହୁଏତ ସାମଗ୍ରିକ ଭାବରେ କମ୍ ରହିଛି ଓଡ଼ିଶାରେ ମୃତ୍ୟୁ ହାର ଏବଂ କରୋନା ସ୍ଥିତି ନିୟନ୍ତ୍ରଣରେ ମଧ୍ୟ ରହିଛି। ଏହାରି ଭିତରେ 2698 ନୂଆ ଆକ୍ରାନ୍ତ ଯେତେବେଳେ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି, ସେତେବେଳେ 10 ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ସେମାନେ କେଉଁ ସ୍ଥାନର, ଖୁବ୍ ଶୀଘ୍ର ଏନେଇ ମଧ୍ୟ ସୂଚନା ହସ୍ତଗତ ହୋଇଯିବ ବିଧିବଦ୍ଧ ଭାବରେ ସରକାରୀ ପୋର୍ଟାଲ ଜରିଆରେ ଏବଂ ସରକାରୀ ଟ୍ୱିଟ୍ ଜରିଆରେ ଏ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି, ସେମାନଙ୍କ ଭିତରେ ଅଛନ୍ତି 55 ବର୍ଷୀୟ ଜଣେ ପୁରୁଷ ଅନୁଗୁଳର, ଜଣେ 70 ବର୍ଷୀୟ ପୁରୁଷ ଭୁବନେଶ୍ୱରର, ଯିଏ ଡାଇବେଟିସ୍ରେ ମଧ୍ୟ ଆକ୍ରାନ୍ତ ଥିଲେ, 58 ବର୍ଷୀୟ ଜଣେ ମହିଳା ଅଛନ୍ତି, 42 ବର୍ଷୀୟ ଜଣେ ପୁରୁଷ ଗଞ୍ଜାମରୁ ଅଛନ୍ତି, 50 ବର୍ଷୀୟ ଜଣେ ବୃଦ୍ଧା ଅଛନ୍ତି ଗଞ୍ଜାମ ଜିଲ୍ଲାରୁ ଏବଂ 70 ବର୍ଷୀୟ ଜଣେ ବୟସ୍କ ବୃଦ୍ଧ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ, ତାଙ୍କୁ ଡାଇବେଟିସ୍ ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ରହିଥିଲା। 59 ବର୍ଷୀୟ ଜଣେ ମହିଳା ଗଞ୍ଜାମରୁ ରହିଛନ୍ତି। ତେବେ କୋରାପୁଟରୁ ମଧ୍ୟ 35 ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ହେଉଛି। କମ୍ ବୟସରେ ଦେଖିବା ବର୍ତ୍ତମାନ ସମୟରେ ଇଏ ଗୋଟେ ଚିତ୍ର ଆସୁଛି, ଯେତେବେଳେ 35 ବର୍ଷୀୟ କୌଣସି ଯୁବତୀଙ୍କର ମୃତ୍ୟୁ ହେଉଛି କରୋନା ପାଇଁ ଏବଂ 61 ବର୍ଷୀୟ ଜଣେ ପୁରୁଷଙ୍କର ନୟାଗଡ଼ରେ ମୃତ୍ୟୁ ହୋଇଛି, 76 ବର୍ଷୀୟ ଜଣେ ବୃଦ୍ଧଙ୍କର ସୋନପୁର ଜିଲ୍ଲାରେ ମୃତ୍ୟୁ ଘଟିଛି। ତେବେ ଗଞ୍ଜାମ ଜିଲ୍ଲାରେ ଆଜି ମୃତକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ରାଜ୍ୟରେ 10 ଜଣଙ୍କର ମୃତ୍ୟୁ କରୋନାରେ ଗତ 24 ଘଣ୍ଟା ଭିତରେ ହୋଇଥିବା ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳରୁ ଜଣେ ରହିଛନ୍ତି, ଭୁବନେଶ୍ୱରରୁ ଜଣେ ରହିଛନ୍ତି, କୋରାପୁଟ, ନୟାଗଡ଼ ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ ଗଞ୍ଜାମରେ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।